ମାଲକାନଗିରିବାସୀ ସମସ୍ତେ ଆପଣମାନେ ଜାଣୁଛନ୍ତି କି ଆମର ମାଲକାନଗିରି ଜିଲ୍ଲାରେ ଲାଷ୍ଟ 3 ଡେଜ୍ରୁ ଟିକେ ପ୍ରବଳ ବର୍ଷା ହେଉଛି। ଜଷ୍ଟ ଫର୍ ଇନଫର୍ମେସନ୍ କି ଏବେ ସୁଦ୍ଧା କେତେ ବର୍ଷା ହେଇଛି ଆଣ୍ଡ ସରକାର ତରଫରୁ, ମାନେ ପ୍ରଶାସନ ତରଫରୁ କ'ଣ କ'ଣ ନିୟମ, ଆମର କ'ଣ କ'ଣ ପ୍ରୋଭିଜନ୍ କରାହେଇଛି, SRC officer ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା ବି ଫଲୋ ଅପ୍ କରିକି କ'ଣ କ'ଣ ଆମେ ପ୍ରୋଭିଜନ୍ କରିଛୁ, ସେ ବିଷୟରେ ଜଷ୍ଟ ଇଣ୍ଟିମେଟ୍ କରିବାର ଥିଲା। ଆମର 18 ଟୁ 19, 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ମର୍ଣ୍ଣିଂ 8 ଟୁ 19ର 8 ତାରିଖ ପର୍ଯ୍ୟନ୍ତ, 8 AM ପର୍ଯ୍ୟନ୍ତ ଆମର 25 mm rainfall ହେଇଥିଲା। 19ର 8 AMରୁ 28ର 8 AM ସୁଦ୍ଧା ଆମର 190 mm rainfall ହେଇଥିଲା। 20ରୁ 21st, जो ଆଜି ମର୍ଣ୍ଣିଂ ସୁଦ୍ଧା जो 24 ଆୱାର୍ସର जो ପିରିୟଡ଼ ରହୁଛି, ସେଠି 61 mm total rainfall ହେଇଛି। ତ ଆପଣମାନେ ସେମାନେ ସବୁ ଜାଣୁଛନ୍ତି କି ଏଇଟା ଟିକେ ପ୍ରବଳ ବର୍ଷା ହେଇଛି। That is why Malkangiri comes under heavy rainfall area. ଏଇ ରେନଫଲ୍ ହେଲା ପରେ ଆମର ଯେଉଁ NHର ଯେଉଁ ବ୍ରିଜେସ୍ ଅଛି, ଗୁଡ଼ାଏ ଯେଉଁ ଲୋ ଲେଭେଲ୍ ବ୍ରିଜେସ୍ ଅଛି, ସେଇଟା ଓଭରଫ୍ଲୋ ହେଇଥିଲା। ବଟ୍ ଏବେ ପ୍ରେଜେଣ୍ଟ କଣ୍ଡିସନ୍ ଅଛି, ପାଙ୍ଗମ ବ୍ରିଜ୍ ଯେଉଁ ହେଇଥିଲା ସେଇଟା ଏବେ କ୍ଲିୟର ହେଇଯାଇଛି, ପୋଟେରୁ ବ୍ରିଜ୍ ବି କ୍ଲିୟର ହେଇଯାଇଛି। କାଙ୍ଗୁନକୋଣ୍ଡା ବ୍ରିଜ୍ରେ ୱାଟର ଏବେ ରିସିଡ୍ ହେଉଛି। ପ୍ଲସ୍ ପୋଟେରୁ ବ୍ରିଜ୍ରେ ଯେଉଁ ଆପ୍ରୋଚ୍ ରୋଡ଼ ଅଛି, ସେଇଟା ଟିକେ ଭାଙ୍ଗି ଯାଇଥିଲା ତାଙ୍କ ଯେଉଁ ଇଏ, ସେଇଟା ବି NHରେ ଏବେ JE and all officials are present there, ସେଇଟା ବି କାମ ଆମର ଚାଲୁଛି। MV 96 जो ଆମର ବ୍ରିଜ୍ କାଲିମେଲା ଟୁ ପଡ଼ିଆକୁ କନେକ୍ଟ କରୁଛି, ସେଠି ବି ୱାଟର ଏବେ ରିସିଡ଼ିଂ ହେଉଛି। କନ୍ୟାଶ୍ରମ ବ୍ରିଜ୍ ଯେଉଁ ଅଛି କାଲିମେଲା ଟୁ ପଡ଼ିଆ, ସେଠି ବି ଏବେ ୱାଟର ରିସିଡ୍ ହେଉଛି। ଛଲାନଗୁଡ଼ା ବ୍ରିଜ୍ ଯେଉଁ ଅଛି ମାଲକାନଗିରି ଟୁ ସୁକମା, ସେ ଏବେ କ୍ଲିୟର ହେଇଯାଇଛି। MV 12 Mudalipuda to Khairput, Podaghat to Khariput road and Pangapalli road to Podia, ଏ ସବୁ ରୋଡ଼ ଏବେ କ୍ଲିୟର ହେଇଯାଇଛି। ଆମର ଏବେ ସୁଦ୍ଧା 121 ଫ୍ୟାମିଲିଜକୁ ଇଭାକୁଏଟ୍ କରାହେଇଛି। ସେଇଠୁ ମାଲକାନଗିରି ଟାଉନରେ 100 ଫ୍ୟାମିଲିଜ୍ ଅଛନ୍ତି, ପ୍ଲସ୍ କାଲିମେଲାରେ 21 ଫ୍ୟାମିଲିଜ୍ ଅଛନ୍ତି। ସମସ୍ତଙ୍କୁ ଆମେ ଇଭାକୁଏଟ୍ କଲା ପରେ ରାନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଯେଠି ଯେଠି ଆମର ରୋଡ଼ କଟ୍ ଅଫ୍ ହେଇଥିଲା, as per direction of SRC sir, ଆମେ ମୁଭମେଣ୍ଟ ପୁରା ବନ୍ଦ କରିଦେଇଛୁ। ସେଠି କାହାକୁ ବି ଆଲାଉଡ଼ କରା ହେଉନାହିଁ। ଆଣ୍ଡ ଫର୍ଚୁନେଟଲି ଏବେ ସୁଦ୍ଧା ମାନେ କିଛି ଆମର ମିସ୍ ହ୍ୟାପନିଂ ଅର୍ କିଛି ହେଇନାହିଁ। ତା ଛଡ଼ା ଆମର ଆଜି ପାଇଁ ବି ଆମର ରେନଫଲ୍ ପ୍ରେଡିକ୍ସନ୍ ଅଛି। କାଲି ରାତିରେ ରେନଫଲ୍ ଟିକେ କମ୍ ହେଇଥିଲା, ବଟ୍ ଆଜି ମର୍ଣ୍ଣିଂରୁ ସିନ୍ସ 9 AM ଆମର ରେନଫଲ୍ ବଢ଼ିଯାଇଛି ଆଣ୍ଡ ସବୁ ଅଲ୍ ଓଭର ଆକ୍ରସ୍ ଜିଲ୍ଲା ସବୁ ବର୍ଷା ହେଉଛି। ହଁ, ସେ 121 ଲୋକ ପାଇଁ ତ ଫ୍ରି କିଚେନ୍ ଆଣ୍ଡ ରନ୍ଧା ଖାଦ୍ୟ ଦିଆଯାଉଛି। ତା ଛଡ଼ା ଆମର all senior officers including BDOs, tahsildars, RIs, ABDOs, additional tahsildar ସବୁ ଫିଲ୍ଡରେ ଅଛନ୍ତି। ଯେଠି ଯେଠି ପ୍ରୋବ୍ଲେମ୍ ହେଉଛି, ସେଠି ଯେଠି ଫର୍ ଏକ୍ଜାମ୍ପଲ୍ କାହାର ଯଦି ହାଉସ୍ ଡ୍ୟାମେଜ୍ ହେଇଗଲା, ସାଙ୍ଗେ ସାଙ୍ଗେ ତହସିଲ ସାଇଡ଼ରୁ ତାଙ୍କ ପଲିଥିନ୍ ଦିଆଯାଉଛି। ଆମର ସଫିସିଏଣ୍ଟ ଷ୍ଟକ୍ ଅଛି ମାଲକାନଗିରି ଜିଲ୍ଲାରେ ପଲିଥିନ୍ର। ଆମ we have ମାନେ ପୁରା ଜିଲ୍ଲା ମିଶିକି 2005 ଆମ ପାଖରେ ପଲିଥିନ୍ ଆଭେଲେବଲ୍ ଅଛି, ତ ସେଠି କିଛି ପ୍ରୋବ୍ଲେମ୍ ନାହିଁ। ତା ଛଡ଼ା ଅଲ୍ ମେଡ଼ିକାଲ ଷ୍ଟାଫ୍ସ ଆମର ଫିଲ୍ଡରେ ଅଛନ୍ତି। ଆଣ୍ଟି ସ୍ନେକ୍ ଭେନମ୍ ଆଣ୍ଡ ଯେଉଁ ନେସେସରି ମେଡ଼ିସିନ ଲାଗୁଛି, ସେ ବି ଆମର ଜିଲ୍ଲାରେ ସଫିସିଏଣ୍ଟଲି ଆଭେଲେବଲ୍ ଅଛି। ଅଲ୍ PHC, CHCରେ ବି ଆମର ଆଣ୍ଟି ସ୍ନେକ୍ ଭେନମ୍ ଆମର ଇଏ କରାହେଇଛି। ଡିଜି ଷ୍ଟେଟ୍, ଫ୍ୟୁଲ୍ ଷ୍ଟକ୍ ଯେ ଯେ ଦରକାର ଅଛି, ଅଲ୍ we ଆର୍ ମାନେ ପ୍ରିପେୟାର୍ଡ। ତ ମୁଁ ମିଡ଼ିଆ ମାଧ୍ୟମରେ ଜଷ୍ଟ ମାଲକାନଗିରି ବାସିନ୍ଦାଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଆଣ୍ଡ ବ୍ଲକ୍ ଲେଭେଲରେ କଣ୍ଟ୍ରୋଲ ରୁମ୍ ଅଛି। କଲେକ୍ଟରର ବି ନମ୍ବର ମୁଁ ଏବେ ଆଉ ଥରେ କହିଦେଉଛି, ସୋ that ଯଦି କାହାକୁ ଡାଇରେକ୍ଟଲି କିଛି ପ୍ରୋବ୍ଲେମ୍ ରିପୋର୍ଟ କରିବାର ଅଛି ତ ରିପୋର୍ଟ କରିପାରିବେ। Please report the number 9437 9370302223. This is collector official number ଅଛି। ଯଦି କାହାର କିଛି ଦରକାର ହେଉଛି और କିଛି ପ୍ରୋବ୍ଲେମ୍ ଅଛି, କିଛି ରିପୋର୍ଟ କରିବାର ଅଛି, ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ପ୍ଲସ୍ ଆମର district control room and block control room B ready ଅଛି।
ସାର୍, ବଣ୍ଡାଘାଟି।
ବୋଣ୍ଡାଘାଟିରେ ଯିବା ରୋଡ଼ରେ ସେଠି ଯେଉଁ ଟିକେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏବେ ସେ କ୍ଲିୟର ହେଇଯାଇଛି। ଆଟ୍ the same time ଆମର BDO and ସେ ସବୁ ସେଠି ରେଡ଼ି ଅଛନ୍ତି, ସବୁ ଅନ୍ the field ଅଛନ୍ତି। ଯେଠି ଯଦି ଡ୍ରାଏ ରାସନ ଦରକାର ଅଛି, ଡ୍ରାଏ ରାସନ ଦିଆଯାଉଛି। ଯଦି ରାନ୍ଧା ଖାଦ୍ୟ କେଉଁଠି ଦରକାର ଅଛି, ଆମେ ସାଙ୍ଗେ ସାଙ୍ଗେ ଦେଉଛୁ। କୋଡ଼ାମ୍ବୋ ହସ୍ପିଟାଲରେ ପାଣି ଟିକେ ଇଏ ହେଇଥିଲା, ସେଠୁ ସବୁ ଇଭାକୁଏଟ୍ କରିକି ନିୟରେଷ୍ଟ ବିଲ୍ଡିଂକୁ ଆମେ ସବୁ ସିଫ୍ଟ କରିଦେଇଛୁ। ଆମେ ତାଙ୍କ କହିଛୁ କି ଏବେ ଫାର୍ଷ୍ଟ ତ ଭେଞ୍ଚର ଆଉଟ୍ କରନ୍ତୁ ନାହିଁ, ଭେଞ୍ଚର ଆଉଟ୍ କରନ୍ତୁ ନାହିଁ। ଆଣ୍ଡ ତାଙ୍କ ପାଇଁ ବି ତାଙ୍କ ଘର ଯଦି ମାନେ ହୁଡ଼ାରେ ଥିବ ଅର୍ ଏମିତି କିଛି ଥିବ, ତାଙ୍କ ବି ଆମେ ଇଭାକୁଏଟ୍ କରିକି ରାନ୍ଧା ଖାଦ୍ୟ ଆଣ୍ଡ ଡ୍ରାଏ ରାସନର ବ୍ୟବସ୍ଥା କରିବୁ। ପୋଟେରୋ ବ୍ରିଜ୍ ଯେଉଁ ବ୍ୟାଡଲି ଡ୍ୟାମେଜ୍ ହେଇଥିଲା, NHରେ JE and ସେ ସେଠି କାମ କରୁଛନ୍ତି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। So that I think after some time ସେଠି ମୁଭମେଣ୍ଟ କ୍ଲିୟରଲି ହେଇପାରିବ। ଯେଠି ଯେଠି ୱାଶ୍ ଆଉଟ୍ ହେଇଥିଲା, ଆକ୍ଚୁଆଲି ସେଠି ଏବେ ପାଣି ଏବେ ବି ଫ୍ଲୋ କରୁଛି। That is why we are not able to, ମାନେ ଏବେ ରିପେୟାର ହେଇପାରୁନାହିଁ, but we are taking precaution କି ସେଠୁ କିଛି ବି ମୁଭମେଣ୍ଟ ଆଲାଉ କରା ହେଉନାହିଁ। SRC ସାରଙ୍କ କ୍ଲିୟର କଟ୍ ଗାଇଡ ଡାଇରେକ୍ସନ୍ ଅଛି କି there will be no loss of life. ମାନେ ଆମର ପ୍ରଶାସନ ତରଫରୁ we are taking every step, ସବୁ ଆମେ ଷ୍ଟେପ୍ ନେବୁ।
କି କାହାକୁ ବି ଅସୁବିଧା ହେବ ନାହିଁ। ଅଲ୍ ଆୱାର ସିନିୟର ଅଫିସର୍ସ, ମୁଁ ବି 6ଟାରୁ ପୁରା ବ୍ରିଜ୍ ବଗେରା ବୁଲି ଦେଇଛି। Our ADM, all tahsildar, all BDO ସବୁ ଫିଲ୍ଡରେ ଅଛନ୍ତି। ଆଉ ଆପଣମାନେ ବି ଆମକୁ ରିପୋର୍ଟ କରନ୍ତୁ ଯଦି, because ଆମେ ବି ସବୁ ଜାଗାରେ ପହଞ୍ଚି ପାରିବୁ ନାହିଁ। ଯଦି କିଛି ଇନପୁଟ୍ ଆସୁଛି, ଆପଣମାନେ ବି ଆମକୁ ଦିଅନ୍ତୁ। ଏବେ ସୁଦ୍ଧା ତ କିଛି ଏମିତି ଆସିନାହିଁ, ବଟ୍ we are prepared. ଏବେ ମୁଁ ବି ଯିବାର ଅଛି, ମୋଟୁ ଯାଇକି ଟିକେ ମାନେ ଭିଜିଟ୍ କରିକି ଆସିବି କ'ଣ ଷ୍ଟେଟସ୍ ଅଛି। ଆଣ୍ଡ ଯେ ବି ଆମର ଅପଡେଟ୍ ହେଉଛି, ସେ ଆମେ RDC office and SRC ଅଫିସକୁ ଜଣାଉଛୁ।